ବନେଇବାକୁ ଯାଉଛି ଆଳୁ ପରଟା। ଆଳୁ ପରଟା ପାଇଁ ମୋତେ ଏବେ ଦରକାର କିଛି କଟା ଯାଇକି ରଖାଯାଇଥିବା ପିଆଜ। ମୁଁ ଗୋଟିଏ ବଡ଼ ପିଆଜ ନେଇଯାଇଛି କାଟିକି, ଆଉ ମୁଁ 5-6 ପାଖୁଡ଼ା ରସୁଣକୁ କାଟି କାଟି ନେଇଯାଇଛି, ଆଉ 5ଟା ଲଙ୍କାକୁ କାଟିକି ନେଇଛି, ଆଉ ଲେମ୍ବୁ ଗୋଟେ। ଆଉ ଇଏ ନେଇଛି ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଲୁଣ ଆଉ ଜିରା। ଆଉ ମୁଁ ଏପଟେ ଆଳୁକୁ, ମୁଁ 7ଟା ଆଳୁକୁ ଧୋଇକି ମୁଁ ପ୍ରେସରରେ ସିଝେଇବାକୁ ବସେଇ ନେଇଛି। ଏବେ ମୋର ଆଳୁ ସିଝିଗଲାଣି, ଦେଖନ୍ତୁ। ଏବେ ମୁଁ ଗୋଟେ ଆଳୁକୁ ଗୋଟେ ଜାଗାରେ ବାହାର କରିନେବି ଆଉ ତା ଚୋପା ଛଡ଼େଇ ନେବି। ତ ପରଟା ଭିତରେ ଷ୍ଟଫିଂ ମୁଁ ଏବେ ରେଡ଼ି କରୁଛି। ଆଳୁକୁ ଚୋପା ଛଡ଼େଇକି ମୁଁ ତାକୁ ସ୍ମାସ୍ କରିବି। ଦେଖନ୍ତୁ, ଚାମଚରେ ଏମିତି ପ୍ରେସ୍ କରିନେଉଛି। ତାପରେ ମୁଁ ସେଇଥିରେ ଜିରା, ଚିକେନ୍ ପାଉଡ଼ର, ଲୁଣ, ଧନିଆ ପାଉଡ଼ର ଆଉ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିନେବି। ଆଉ ଧନିଆ ପାଉଡ଼ର ମୁଁ 3 ଚାମଚ ନେଇଛି। ଆଉ ମୁଁ ସେଥିରେ କାଟିକି ରଖିଥିବା ପିଆଜ, ରସୁଣ, ଲଙ୍କାକୁ ବି ମଧ୍ୟ ନେଇନେବି। ଆଉ ଏବେ ତାକୁ ଭଲ ଭାବେ ହାତରେ ମୁଁ ଚକଟିବା ଷ୍ଟାର୍ଟ କରିନେବି। ଏବେ ଯେଉଁ ଲେମ୍ବୁକୁ କାଟିକି ରଖିଥିଲି, ମୁଁ ଲେମ୍ବୁକୁ ସେଥିରେ ଚିପୁଡ଼ି ନେବି। ଟିକେ ଖଟା ଖଟା ହେଲେ ଆଳୁ ପରଟାଟା ଭଲ ଲାଗେ। ତ ଆଳୁ ଷ୍ଟଫିଂଟା ଟିକେ ଖଟା ଖଟା ରହିବା ଦରକାର। ଆପଣଙ୍କୁ ଯଦି କମ୍ ଖଟା ଦରକାର, ତାହେଲେ ଆପଣ ଅଧା ଲେମ୍ବୁ ନେଇପାରିବେ, ଆଉ ମୁଁ କିନ୍ତୁ ଗୋଟେ ଲେମ୍ବୁ ନେଇଛି। ଲେମ୍ବୁକୁ ପକାଇ ସାରିଲା ପରେ ମୁଁ ତାକୁ ଆହୁରି ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରି ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ ସେପ୍ର କରିକି ରଖିନେଇଛି। ଏଇଠି ମୁଁ ଅଟା ମଧ୍ୟ ଦଳି ନେଇଛି। ଅଟାରେ ମୁଁ ଅଟା ଆଉ ଲୁଣ ପକାଇକି ଦଳିଛି, ପାଣି ପକାଇକି। ଆଉ ଲାଷ୍ଟକୁ ଅଏଲ୍ ଆଡ଼୍ କରିବି। ହାତରେ କିଛି ଅଏଲ୍ ନେଇକି ମୁଁ ସେଥିରେ ଆଡ଼୍ କରିବି। ଅଟା ଦେଖନ୍ତୁ, ଏମିତି ସଫ୍ଟ ଭାବେ ଆପଣ ଦଳିକି ରଖିବେ। ଏବେ ମୁଁ ଚାମଚେ ଅଏଲ୍ ଆଡ଼୍ କରିନେଉଛି, ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଚକଟି ନେବି ଆଉ ଟିକେ ସଫ୍ଟ ବି କରିନେବି। ଏବେ ମୁଁ ଗୋଲ କରିକି ବି ଅଟା ଗୋଳା ରଖିନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଳୁ ପରଟା। ଏବେ ମୁଁ ଅଟା ଗୋଳାକୁ ରୁଟି ସେପ୍ର ବେଲି ନେବି। ବେଶୀ ବଡ଼ ବେଲିବିନି, ଟିକେ ଛୋଟ ଆକାରର ହିଁ ବେଲିବି। ଦେଖନ୍ତୁ, ଏତିକି ସେପ୍ର ପୁରୀ ସେପ୍ର ବେଲି ସାରିଲା ପରେ ମୁଁ ସେଥିରେ ଆଳୁକୁ ଯେଉଁ ଗୋଲ ଆକାର କରିକି ରଖିଥିଲି ନା, ଏମିତି ହିଁ ନେବି ଆଉ ତାକୁ ଟିକେ ପ୍ରେସ୍ କରିନେବି। ଆଉ ଦେଖନ୍ତୁ, ରୁଟିକୁ ଏମିତି ହିଁ ମୋଡ଼ିକି କରିବେ। ଆଉ ଯାହା ବାକି ଉପରକୁ ବାହାରିଯିବ ଅଟା, ତାକୁ ବାହାର କରିନେବେ। ଆଉ ଏମିତି ତାକୁ ଗୋଲ କରିକି ସେଟ୍ କରିନେବେ ଦୁଇ ହାତରେ। ଦେଖନ୍ତୁ, ଏଇଭଳି ସେଟ୍ କରିନେବେ, ଗୋଲ କରିନେବେ। ଏବେ ସେଥିରେ କିଛି ଅଟା ପକାଇବେ।
ନହେଲେ ତଳେ ଲାଗିଯିବ ବେଲଣା ପଟାରେ। ଦେଖନ୍ତୁ, ମୁଁ ଏମିତି ଅଟା ପକାଇ ନେଇଛି। ଏବେ ମୁଁ ବେଲିବା ମଧ୍ୟ ଷ୍ଟାର୍ଟ କରିବି। ବେଶୀ ଜୋରରେ ପ୍ରେସ୍ କରିକି ବେଲିବେନି, ହାଲକା ହାତରେ ବେଲିବା ଷ୍ଟାର୍ଟ କରିବେ। ଆଉ ଯଦି ଆପଣଙ୍କୁ ଲାଗେ କି ପଟାରେ ଲାଗିଯାଉଛି, ଆପଣ ଅଟା ମଧ୍ୟ ପକାଇକି ବେଲି ପାରିବେ। ଦେଖନ୍ତୁ, ମୁଁ କେମିତି ହାଲକା ହାତରେ ବେଲୁଛି, ବେଶୀ ଜୋରରେ ପ୍ରେସ୍ କରାହେବନି। ମୁଁ ସେପଟେ ତାୱା ଗରମ କରିବାକୁ ରଖିଦେଇଛି। ତାୱା ଗରମ ହେଇସାରିଲା ପରେ ହିଁ ଆପଣ ତାକୁ ପକାଇବେ। ମୋ ତାୱା ଗରମ ହେଇସାରିଲାଣି। ଏବେ ମୁଁ ସେ ପରଟାକୁ ତାୱା ଉପରେ ରଖିନେବି। ଆଉ ଟିକେ ହାଇରେ ମଧ୍ୟ କରିନେବେ। ଗୋଟେ ପଟ ସାଇଡ଼୍ ଟିକେ ସେକି ହେଇଗଲେ ତାପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବି। ଦୁଇ ସାଇଡ଼୍ରୁ ଭଲ ଭାବରେ ହେବାକୁ ମୁଁ ଛାଡ଼ିଦେବି। ଗୋଟେ ପଟ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଇଗଲେ ମୁଁ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଓଲଟେଇ ଦେବି ବ୍ରାଉନ୍ କଲର୍ ପାଇଁ। ଆଉ ଟିକେ ଚାରିକଡ଼କୁ ମୁଁ ପ୍ରେସ୍ କରିନେବି। ଏବେ ଆଉ ଥରେ ଓଲଟେଇ ନେଉଛି ଆଉ ଗୋଟେ ସାଇଡ଼୍କୁ। ଦେଖନ୍ତୁ, ହେଇ ଆସିଲାଣି। ଏବେ ମୁଁ ଅଏଲ୍ ଆଡ଼୍ କରିନେବି ସେଥିରେ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ କେମିତି ପକିଗଲାଣି ଆଉ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୁଁ ଏବେ ସେଥିରେ ଅଏଲ୍ ଆଡ଼୍ କରିନେଉଛି। ଦେଖନ୍ତୁ, ପରଟାର ଉପର ସାଇଡ଼୍ରେ ମୁଁ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଉଛି ଆଉ ଚାମଚ ସାହାଯ୍ୟରେ ଚାରିପଟକୁ ହିଁ କରିନେଉଛି। ଚାରିପଟକୁ ଅଏଲ୍ ମିଳିବା ଦରକାର। ତ ଆଉ ଗୋଟେ ସାଇଡ଼୍କୁ ବି ଓଲଟେଇ ନେଲି ଆଉ ସେମିତି ସେମ୍ ପ୍ରୋସେସ୍ରେ ଅଏଲ୍କୁ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ପକାଇ ନେବି। ଆଉ ତାକୁ ଟିକେ ମୁଁ ସେକି ସେକି ନେବି, ପରଟା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଦେଖନ୍ତୁ, ଟିକେ ଫୁଲିବା ବି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତାକୁ ଟିକେ ଫୁଲିବାକୁ ଛାଡ଼ିଦେବେ। ପରଟାର ମଝି ଚାରିପଟ ସବୁକୁ ଭଲ ଭାବରେ ହିଁ କୁକ୍ କରିବା ଦରକାର, ନହେଲେ ଗୋଟେ ପଟ ସାଇଡ଼୍ କୁକ୍ ନହେଲେ କଞ୍ଚା କଞ୍ଚା ଲାଗିବ ଆଉ ଭଲ ଲାଗିବନି। ଏବେ ହେଇଗଲା ମୋର ଆଳୁ ପରଟା। ମୋ ଆଳୁ ପରଟା ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଆଉ ସେୟାର କରିନିଅନ୍ତୁ।